ମହାମାରୀ କରୋନା କାରଣରୁ 2 ବର୍ଷ ହେବ ବନ୍ଦ ଥିଲା ପୂଜା ପାର୍ବଣ। କିନ୍ତୁ ଚଳିତ ବର୍ଷ କଟକଣା ଉଠିଯିବାରୁ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଗଣେଶ ପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ବେଶ୍ ଧୁମଧାମରେ ପାଳନ ହେଉଛି ବିଘ୍ନରାଜ ଗଣପତିଙ୍କ ପୂଜା। ଏହା ଅବସରରେ ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜା ହେବ ସହିତ ନୂତନ କରି ବିଦ୍ୟା ଆରମ୍ଭ କରିଥିବା ଛାତ୍ରଛାତ୍ରୀମାନେ ଖଡ଼ିଛୁଆଁ କରିବା ସହିତ ସେମାନଙ୍କୁ ବ୍ରାହ୍ମଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖାଇ ବିଦ୍ୟା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସେହିପରି ସର୍ବପୁରାତନ ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ 2 ବର୍ଷ ପରେ ଗଣେଶ ପୂଜା ପାଳନ କରୁଥିବାରୁ ବେଶ ଆନନ୍ଦ ଉଲ୍ଲାସରେ ପୂଜା କରିଥିବା ଦେଖିବାକୁ ମିଳିଛି। ଅସୁରେଶ୍ୱର ବଜାର ଅଣସପୁରଠାରେ ଯୁବକ ସଂଘ ପକ୍ଷରୁ ଗଣେଶ ପୂଜା ପାଳନ କରାଯାଇଛି। ଅସୁରେଶ୍ୱର ପଞ୍ଚାୟତ ପାଇକରାୟପୁର ଗ୍ରାମର ବାସୁଦେବ କ୍ଲବ ପକ୍ଷରୁ ଯଥା ରୀତିନୀତି ଅନୁଯାୟୀ ସର୍ବପ୍ରଥମେ କଳସ ଯାତ୍ରା କରାଯାଇ ଗଣେଶ ଦେବଙ୍କ ଆହ୍ୱାନ କରାଯାଇ ପୂଜାର୍ଚ୍ଚନା କରାଯାଇଛି। ସେହିପରି କେନ୍ଦୁଲୁ ବାସୁଳେଇ ପୂଜା କମିଟି ପକ୍ଷରୁ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଇଛି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସୁବ୍ରତ କୁମାର ସାହୁ। ଆମର ଏ ପାଇକରାପୁରର ବାସୁଦେବ କ୍ଲବ ଅନୁକୂଳରେ ଏଇ ଗଣେଶ ପୂଜା ପ୍ରତିବର୍ଷ ହେଇ ଆସୁଛି। ବହୁତ ଧୁମଧାମରେ ପାଳିତ ହୁଏ। ଗତ 2 ବର୍ଷ ହେବ କରୋନା ଲାଗି ବନ୍ଦ ଥିଲା। ତାପରେ ବର୍ତ୍ତମାନ ଆମେ ପୁଣି ଥରେ ବହୁତ ଇଚ୍ଛୁକ ଆନନ୍ଦିତର ସହିତ ପୁଣି ଥରେ ପୂଜା କରୁଛୁ। ଗଣେଶ ପୂଜା କରିବାକୁ ଆମକୁ ସୁଯୋଗ ମିଳିଛି। ତେଣୁକରି ଆମ ସମସ୍ତଙ୍କର ପ୍ରତ୍ୟେକ ମେମ୍ବର ବି ବହୁତ ସାହାଯ୍ୟ କରନ୍ତି। ତେଣୁକରି ପ୍ରତିବର୍ଷ ଆମର ଯେଉଁ ପୂଜା ଲାଗି ପାଖ ଆଖ ଅଞ୍ଚଳ ଲୋକମାନେ ମଧ୍ୟ ଆସନ୍ତି ଏଠିକି। ତ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ତେଣୁକରି ବହୁତ ଖୁସି ଅଛୁ ଆମେ ପୂଜା କରିକି। ଏଥରକ ଆମର ଯେମିତି ମାନେ ପୁରୁଣା ଯେମିତି ଫେରି ଆସିଛି, ଆମକୁ ଲାଗୁଛି ପୁଣି ଥରେ ଆମ ପୁରୁଣା ପୂଜା, ଆମ ଗଣେଶଙ୍କର, ହଁ, ବାବାଙ୍କର ପୁଣି ଥରେ ଦୟା ହଉ, ସମସ୍ତେ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଆମ ଅସୁରେଶ୍ୱର ଗ୍ରାମବାସୀ ତଥା ପାଇକରାପୁରର ସମସ୍ତଙ୍କର ମଙ୍ଗଳ ହଉ, ସେୟା ହିଁ କାମନା କରୁ। ଆଉ କିଛି ନାହିଁ। ଆମେ ଭଗବାନ ଡାକୁଛୁ, ଆମେ ସବୁ ବର୍ଷ ପୁଣି ଥରେ ଭଲରେ ଭଲରେ ପୂଜା କରି ଆସୁ। ଆମ ମେମ୍ବର ମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କ କାମନା ଲାଗି ଏଇଟା ବହୁତ ସଫଳତାର ସହିତ ହୁଏ। ଧନ୍ୟବାଦ ସମସ୍ତଙ୍କୁ। ଏତିକି।
ଆପଣ ପରିଚୟ, କେଉଁ ଶ୍ରେଣୀ ପାଠ ପଢ଼ୁଛନ୍ତି?
ମୁଁ ମୌସୁମୀ କଲେଇ, ଅଶେଷ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ। ଆମର ଏଇଠି ଗଣେଶ ପୂଜା ହେଉଛି ଅଶେଷ ଉଚ୍ଚ ବିଦ୍ୟାଳୟରେ, ବହୁତ ଧୁମଧାମରେ ହେଉଛି। ଆମେ ସମସ୍ତେ ବି ଖୁସି ଅଛୁ ବହୁତ। ଆଉ ନୂଆ ଡ୍ରେସ୍ ବି ହେଇଛି ସମସ୍ତଙ୍କର। ଗତ 2 ବର୍ଷ ହେଲାଣି ଆମର ବନ୍ଦ ଥିଲା। ଆମେ ଷଷ୍ଠ କ୍ଲାସ୍, ଷଷ୍ଠ ସପ୍ତମରେ ପଢ଼ୁଥିଲୁ। ତ ଏଥର ହେଇଛି ଯେହେତୁ ସମସ୍ତେ ବହୁତ ଖୁସିରେ ଅଛନ୍ତି, ଧୁମଧାମରେ ପାଳନ କରୁଛନ୍ତି।
ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳବାଦୀ ନ୍ୟୁଜ୍।